ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ପର୍ଯ୍ୟଟନ ବିଭାଗର ସଚିବ ବଲବନ୍ତ ବାବୁ, ଆଇଆର୍ଟିସିର ପି ସୱାରକର, ରେଲୱେର ସମସ୍ତ ଅଧିକାରୀମାନେ, ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ, ଏଇ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନାର 25-26କୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରାଇବେ, ସେଭଳି ବିଭାଗର ଦାୟିତ୍ୱରେ ଥିବା ଆଡ଼ିସନାଲ ସେକ୍ରେଟାରୀ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନେ, ପ୍ରତିବର୍ଷ ଭଳି ଏ ବର୍ଷ ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ ଆଇଆର୍ସିଟିସି ମିଳିତ ଆନୁକୂଲ୍ୟରେ ଇଏ ତୀର୍ଥଯାତ୍ରା ଅନୁଷ୍ଠିତ ହେବ। ସମୁଦାୟ ଯାତ୍ରାର ସମୟ 5 ରାତ୍ରି 6 ଦିନର ହେବ ଏବଂ ଏଥିରେ ଆପଣମାନେ ଜାଣିଥିବେ, ତୀର୍ଥଯାତ୍ରୀମାନଙ୍କୁ ନିଜ ଗାଁରୁ ସମ୍ପୃକ୍ତ ରେଲ ଷ୍ଟେସନକୁ ପରିବହନ ଓ ପ୍ରତ୍ୟାବର୍ତ୍ତନ, ଫେରିକିରି ଗାଁରେ ପହଞ୍ଚିବାର ସୁବିଧା ସରକାର ଯୋଗାଇ ଦିଏ। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଏ। ଯେତେବେଳେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଆନ୍ତି, ଆଇଆର୍ସିଟିସି ଦ୍ୱାରା ଗସ୍ତ, ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀମାନଙ୍କର ବୀମା ଏବଂ ଚିକିତ୍ସାର ସୁବିଧା ବି କରିଦିଆଯାଏ। ଇଏ ଯୋଜନା ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ବିଭାଗର ୱେବସାଇଟ୍ରେ ସାଧାରଣ ଲୋକଙ୍କୁ ମିଳିପାରିବ, ଯେଉଁଟା ହେଲା dot.odisha.gov.in। ଏଥିରେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କର ସମଗ୍ର ଜୀବନକାଳ ମଧ୍ୟରେ ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହେଇପାରିବେ। ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ବୟସ୍କ ହେଇଥିବ, ଜାତି ଧର୍ମ ନିର୍ବିଶେଷରେ ଏକୁ ଚୟନ କରାଯିବ। ହିତାଧିକାରୀ ଚୟନ ନିମନ୍ତେ ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା କାର୍ଡ଼, ବିଧବା ଭତ୍ତାର କାର୍ଡ଼, ଖାଦ୍ୟ ସୁରକ୍ଷା ରେସନ କାର୍ଡ଼, ମନରେଗା କାର୍ଡ଼ ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିଏ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଭାବରେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିଥାଏ। ବରିଷ୍ଠ ନାଗରିକ ଦମ୍ପତିଙ୍କ କ୍ଷେତ୍ରରେ ଯେକୌଣସି ଜଣେ ଦମ୍ପତିଙ୍କ ଭିତରୁ ଯେକୌଣସି ଜଣଙ୍କୁ 60ରୁ ଉର୍ଦ୍ଧ୍ୱ ବୟସ ହେବା ଆବଶ୍ୟକ ଅଛି। 70ରୁ 75 ବର୍ଷର ବରିଷ୍ଠ ନାଗରିକମାନେ ଯଦି ଯାତ୍ରା କରିବାକୁ ଚାହାନ୍ତି, ତାହେଲେ ତାଙ୍କ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବେ ନେଇପାରିବେ। ଆସନ୍ତାକାଲିଠୁ ଅର୍ଥାତ୍ ଜୁଲାଇ 17 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ yatra.odisha.gov.in ଏବଂ ଅଫଲାଇନ୍ରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନରେ ଏ ଆବେଦନ ପତ୍ର ଦାଖଲ କରିପାରିବେ। ଜିଲ୍ଲା ପ୍ରଶାସନ ଦ୍ୱାରା ଗଠିତ ଜିଲ୍ଲା ସ୍ତରୀୟ ଯାଞ୍ଚ କମିଟି ଆବେଦନ ପତ୍ରଗୁଡ଼ିକୁ ଯାଞ୍ଚ କରିବେ। ଆମେ ସମସ୍ତେ ଜାଣିଛୁ, ଅଲରେଡ଼ି ବିଭିନ୍ନ ଜିଲ୍ଲାରୁ 37,555ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ 40ଟି ପର୍ଯ୍ୟାୟରେ ମଦୁରାଇ, ରାମେଶ୍ୱରମ, ପ୍ରୟାଗରାଜ, ଅଯୋଧ୍ୟା, ବାରାଣାସୀ, ହରିଦ୍ୱାର, ଋଷିକେଶ, ଆଜମେର, ପୁଷ୍କର, ତିରୁପତି ବାଲାଜୀ, ଭେଲୋର, ଶ୍ରୀକଳାହସ୍ତି, ଶିରିଡ଼ି, ନାସିକ, ତ୍ରୟମ୍ବକେଶ୍ୱର, ଭେଲନକାନି, ନାଗାପଟ୍ଟିନମ, ତାଞ୍ଜାବୁର, ଦକ୍ଷିଣେଶ୍ୱର କାଳୀ କଲିକତା, ଗୌହାଟୀର କାମାକ୍ଷା ମାଙ୍କ ମନ୍ଦିର, ମଥୁରା, ବୃନ୍ଦାବନ, ଆଗ୍ରା ଇତ୍ୟାଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପୂର୍ବରୁ ପାଇଛନ୍ତି। 24-25 ଆର୍ଥିକ ବର୍ଷରେ ଆମେ 7967 ଜଣ ବରିଷ୍ଠ ନାଗରିକଙ୍କୁ 10ଟି ପର୍ଯ୍ୟାୟରେ ଶିରିଡ଼ି, ନାସିକ, ଦକ୍ଷିଣେଶ୍ୱର କାଳୀ, ଗୌହାଟୀର ମା କାମାକ୍ଷା ମନ୍ଦିର, ଅଯୋଧ୍ୟା, ବାରାଣାସୀ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ଦେଇଥିଲେ।
ପ୍ରତିଟି ପର୍ଯ୍ୟାୟରେ ଗୋଟିଏ ଟ୍ରେନରେ 800 ଜଣ ଯାତ୍ରୀ ଯାଇପାରନ୍ତି, ଯେଉଁଥିରେ 775 ଜଣ ଯାତ୍ରୀ ଯାଆନ୍ତି ଏବଂ ତାଙ୍କ ସହିତ ଏସ୍କର୍ଟ ଅଫିସର ହିସାବରେ, ତାଙ୍କ ସହଯୋଗୀ ହିସାବରେ 25 ଜଣ ଗୋଟେ ଟ୍ରେନରେ ଯାତ୍ରା କରିଥାନ୍ତି। ଇଏ ତୀର୍ଥଯାତ୍ରୀ ଚୟନରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ କୋଟା ଅନୁଯାୟୀ ତୀର୍ଥଯାତ୍ରୀ ଚୟନ କରିଥାନ୍ତି। ଅନୁପସ୍ଥିତ ତୀର୍ଥଯାତ୍ରୀ ଯେଉଁମାନେ ରେଜିଷ୍ଟର କରିଥିବେ, ଯଦି ସେମାନେ ନ ଯାଇପାରିବେ, 20% ତୀର୍ଥଯାତ୍ରୀଙ୍କର ଏକ ପ୍ରତୀକ୍ଷା ତାଲିକା ବା ୱେଟିଂ ଲିଷ୍ଟ ବି ପ୍ରସ୍ତୁତ କରାଯାଇଥାଏ। ରାଜ୍ୟ ସରକାର ଉକ୍ତ ଯୋଜନା ମାଧ୍ୟମରେ ତୀର୍ଥଯାତ୍ରୀମାନଙ୍କୁ ଏସବୁ ସୁବିଧା ପ୍ରଦାନ କରାଇଥାନ୍ତି। ମୁଁ କେବଳ ଆପଣମାନଙ୍କ ନଜରକୁ ଆଣିବାକୁ ଚାହୁଁଛି କି ଏ ବର୍ଷ 25-26ରେ ଅଯୋଧ୍ୟାରୁ ବାରାଣାସୀ 30 ଜିଲ୍ଲାର ଲୋକ ଯିବେ, 5ଟି ଟ୍ରେନରେ ଯିବେ। ଗୋଟେ ଥରରେ 800 ହେଲେ ପାଖାପାଖି 4000 ଲୋକ ଅଯୋଧ୍ୟାରୁ ବାରାଣାସୀ ଯିବେ। ଉଜ୍ଜୟିନୀ ମହାକାଳେଶ୍ୱରମକୁ ଯିବା ପାଇଁ ଦୁଇଟି, 14ଟି ଜିଲ୍ଲାର ଲୋକ ଯିବେ। 1600 ଲୋକ ଏଥିରେ ସାମିଲ ହେବେ ଯାତ୍ରୀ। ରାମେଶ୍ୱରମରୁ ମଦୁରାଇ ତିନୋଟି ଟ୍ରେନରେ ଯିବେ, 800 ଲେଖାଁ ହେଲେ 2400 ଲୋକ ଯିବେ। ଏଥିରେ 19ଟି ଜିଲ୍ଲାର ଲୋକ ଇନଭଲ୍ଭ ହେବେ। ତେଣୁ ସର୍ବମୋଟ 25-26 ଆର୍ଥିକ ବର୍ଷ ପାଇଁ ସ୍ଥିରୀକୃତ ହୋଇଥିବା ଏ 10 ଗୋଟି ତୀର୍ଥସ୍ଥାନ ଭ୍ରମଣ 8000 ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା କରାଇବା ଏବଂ ସୁରକ୍ଷିତ ଭ୍ରମଣ କରାଇବାର ସୁଯୋଗ ଦେବ। ଏହାର ସୁବିଧା ଅନଲାଇନ୍ ଏବଂ ଅଫଲାଇନ୍ରେ ଲୋକମାନେ ନେବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଇଏ ଯାତ୍ରାରେ ସାମିଲ ହେବେ ସେମାନେ ନିକଟସ୍ଥ ବ୍ଲକ, ଜିଲ୍ଲା ଅଫିସ, ଯେଉଁ ଯାତ୍ରାର ଏବଂ ଅନଲାଇନ୍ ମାଧ୍ୟମରେ ଅଛି ଏବଂ ଅଫଲାଇନ୍ ଅଛି, ତାକୁ ଆମେ ସମସ୍ତେ ୟୁଜ୍ କରିବା। ମୁଁ ଭାବୁଛି ଯେଉଁ ଯାତ୍ରୀମାନେ ଗତ ଥରର ବା ଏବେ ପର୍ଯ୍ୟନ୍ତ ଯେଉଁ ବରିଷ୍ଠ ନାଗରିକମାନେ ଯାଇପାରି ନାହାନ୍ତି, ସେମାନଙ୍କ ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ସରକାର ଦେବା ପାଇଁ ଆମେ ପାଖାପାଖି ମାସେ ଏ ରେଜିଷ୍ଟ୍ରେସନକୁ ଖୋଲା ଅଛି। ସାଧାରଣ ଲୋକମାନେ ଆର ସୁବିଧା ନେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।